ସେ ଉପରେ ଚଢ଼ି ପାରବ ତ? ହେଁ, ଲୋକମାନେ ତ କେଡ଼ିକି ଛୋଟ ଛୋଟ ଦିଶୁଛନ୍ତି। ହାଲିଆ ଲାଗଲା। ଓହୋ, ସେଥିପାଇଁ କହୁଥିଲି ଉପରେ ଚଢ଼ି ପାରବ ନାହିଁ। ଆଉ ଏଟା ରହିଲା ମାଲକାନଗିରି।
ମାଙ୍କଡ଼ ଦେଖ।
କାଇଁ ମାଙ୍କଡ଼ କାଇଁ?
ସେଠି। ଓମ୍ ନମଃ ଶିବାୟ। ହାଇ ଫ୍ରେଣ୍ଡସ୍, ଆମେ ମଲ୍ଲିକେଶ୍ୱର ଆସିଛୁ।
ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଏ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ମହାଶିବରାତ୍ରି। ତ ଝିଅମାନଙ୍କ ସହିତ ମୁଁ ମାଲକାନଗିରିରେ ଆସିକିନା ସେ ଆମର ମଲ୍ଲିକେଶ୍ୱର ପାହାଡ଼, ଯେଉଁ ପାହାଡ଼ ଉପରେ ଦେଖିପାରୁଛନ୍ତି, ସେଠି ଗୋଟେ ଶିବଲିଙ୍ଗ, ସ୍ୱୟମ୍ଭୁ ଶିବଲିଙ୍ଗ ବାହାରିଛି। ସେଠି ଆମେ ଯାଉଛୁ, ଯାଇକିରି ମହାଦେବକୁ ଦର୍ଶନ କରିବୁ। ସେ ଉପରେ ଚଢ଼ି ପାରବ ତ? ହେଁ, ଲୋକମାନେ ତ କେଡ଼ିକି ଛୋଟ ଛୋଟ ଦିଶୁଛନ୍ତି, ବେଶୀ ଉପରେ ଅଛି। ମୁଇଁ କାଖେଇ ପାରିବିନି, ଚାଲି ଚାଲି ଯିବା ପଡ଼ିବ, ରେଷ୍ଟ ନେଇଯିବା। ହେଁ,
ଫଳ ମାନେ
ଆଉ ଫଳ ଧରିଛୁ ଏଠି, ଫଳ ବ୍ୟାଗ୍ରେ ଫଳ ଧରିଛୁ, ତାପରେ ଫ୍ରୁଟ୍ସ, ଫଳ, ପାଣି ସବୁ ଧରିକିନା ବାହାରୁଛୁ। ହଁ, ଚାଲ ଆମେ ସେଠି ଖାଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଶିବରାତ୍ରି ମହାଦେବଙ୍କ ଦର୍ଶନ କରିବା ପାହାଡ଼ ଉପରେ ଯାଇକିନା। ସେଟା ସେ ଉପରେ ଏକ୍ସପିରିଏନ୍ସଟା କ'ଣ ହେବ? ପିଲାମାନଙ୍କୁ ଧରିକି ଯାଉଛି, ସେମାନେ ଚାଲିପାରିବେ କି ନାହିଁ ଡାଉଟ୍। ପାହାଡ଼ ଉପରେ ବହୁତ ସେଟା ଦେଖିବା କ'ଣ ଚାଲି ଯିବା। ତ ଏବେ ଆଜି ମେଳା ବସିଛି। ଚାଲୋ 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 ଚାଲୋ। ହେଉଛି ମନ୍ଦିରର ପ୍ରାଙ୍ଗଣ, ଯେଉଁଠାରେ କି ଆମେ ବୋଲେ ଏଠାରୁ ସିଡ଼ି ଚଢ଼ିବାଟା ଆରମ୍ଭ ହୁଏ। ମାଲକାନଗିରିର ମଲ୍ଲିକେଶ୍ୱର ମହାଦେବ ମନ୍ଦିର। ଆ ବିଷୟରେ ଟିକେ କହିବାକୁ ଗଲେ ଏଇଟା ହେଉଛି ଗୋଟେ ସ୍ୱୟମ୍ଭୁ ଶିବଲିଙ୍ଗ, ପୁରାତନ କାଳରୁ ଏଇଟା ରହିଛି। ଆଉ ପ୍ରତିବର୍ଷ କେବଳ ଶିବରାତ୍ରିରେ ହିଁ ଏଠାରେ ଲୋକମାନେ ପୁରା ମାଲକାନଗିରି ଡିଷ୍ଟ୍ରିକ୍ଟରୁ ସମସ୍ତେ ଆସନ୍ତି, ତଥା ଆଖପାଖ ଅଞ୍ଚଳ ସୁକମା ତଥା ଆନ୍ଧ୍ରାରୁ ମଧ୍ୟ ଏ ଜାଗାରେ ସବୁ ଆସିକିନା ମହାଦେବ ଦର୍ଶନ କରିବାକୁ ଆସନ୍ତି। ତ ଚାଲନ୍ତୁ ଯିବା।
ଓମ୍ ନମଃ ଶିବାୟ।
ହର ହର ମହାଦେବ,
ହର ହର ମହାଦେବ, ଜୟ ଶିବ ଶମ୍ଭୁ, ଜୟ।
ଜୟ ଭୋଳାନାଥ। ଚଲୋ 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 ଚଲୋ, ଓମ୍ ନମଃ ଶିବାୟ। ଚଲୋ, ଚଢ଼ି ପାରବ ତ? ଚଢ଼ବାର ଅଛି। ହଁ, କାଖେଇ ପାରବ? ଚଢ଼ି ପାରବ ତ? ତମମାନେ ଦେଖ, ଚଢ଼ବୁ କୁହ?
ଚଢ଼ିଦେବୁ।
ଚାଲ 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 ଚାଲ, ଧୀରେ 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 ଚାଲି ଚାଲି ଚାଲ, ଚାଲି ଚାଲି ଚାଲ। ବଡ଼ ବଡ଼ ଆଗରେ ଫ୍ରେଣ୍ଡ ସେଠାରେ ରାସ୍ତା ନଥିଲା, ଏବେ ପାହାଚ ପାହାଚ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ତଥା ମନ୍ଦିର କମିଟି ତରଫରୁ ବନାଇ ସାରିଛି। ଏଥିପାଇଁ ଏବେ ଟିକେ ଯିବାକୁ ଖୁସି ଲାଗୁଛି, ସୁନ୍ଦର ଅଛି। ଏମିତି ଚଢ଼ି ଚଢ଼ି ପୁରା ପାହାଡ଼ ଉପରେ ଯିବାକୁ ପଡ଼ିବ। ଏ ତମମାନେ ଦୌଡ଼ ନାହିଁ, ଆରାମସେ ଚାଲ ଚାଲ ଚାଲ। ହାଲିଆ ଲାଗଲା। ଓହୋ, ଏଠି ବସ, ଏଠି ବସ। ତମକୁ ସେଥିପାଇଁ କହୁଥିଲି ଉପରେ ଚଢ଼ି ପାରବ ନାହିଁ। କୁହ, ହାଲିଆ ଲାଗଲା? ଫ୍ରେଣ୍ଡ, ସେଟା ଆମର ସେକେଣ୍ଡ, ଏଇଟା ହେଉଛି ଥାର୍ଡ଼ ଷ୍ଟପେଜ୍। ଯେ ପିଲାମାନେ ଅଧା ଚାଲି ଚାଲି ହାଲିଆ ହେଇଯାଉଛନ୍ତି, ଆଉ ଥରେ ଆମେ ବସି ବସି ଟିକେ ନା ଆଗେ ଯାଉଛୁ।
ଦେଖିବ। ଉପରେ ଦେଖ।
ଏମାନେ ଏବେ ମାଙ୍କଡ଼ ଜଷ୍ଟ ଦେଖିକିନା ସବୁ ମାଙ୍କଡ଼ ମାଙ୍କଡ଼ ହେଉଛନ୍ତି। କାଇଁ, କୋଉ ପାହାଡ଼ ମାଙ୍କଡ଼ ଦେଖିଲ?
ଦେଖ। ସେଠି। ହଁ।
କୋଉଠି ମାଙ୍କଡ଼ ଦେଖିଲ?
ସେ ଉପରେ ଦେଖ ଏବେ।
ଏଠି ଦେଖ, ଏଠି ମାଙ୍କଡ଼ ମାନେ ସିଆଡ଼େ ଅଛନ୍ତି। ଏଠି ମାଙ୍କଡ଼ ମାନେ ଦେଖିକିନା ଆମ ଝିଅମାନେ ବସି ଯାଇଛନ୍ତି। ଏଠୁ ମାଲକାନଗିରି ଟାଉନଟା ଟିକେ ଟିକେ ଦିଶୁଛି, ଆଉ ଉପରେ ଗଲେ ଆହୁରି ସୁନ୍ଦର ଦିଶିବ। ତମମାନେ କ'ଣ କରୁଛ? କ'ଣ କରୁଛ?
ଲେଖା ହେଇଛି।
ଏଇଟା ଗୋଟେ ବସବା ଜାଗା ଗୋଟେ ବନା ହେଇଛି, ସେଠି ବସିକି ଟିକେ ରେଷ୍ଟ ନେଉଛୁ। ଚାଲ ଯିବା, ଚାଲ। ଲୋକମାନେ ସବୁ ଓହ୍ଲଉଛନ୍ତି, ଯାଉଛନ୍ତି,
ମାଙ୍କଡ଼ ପଳେଇଲେ।
ଏମିତି ସବୁ ଓହ୍ଲଉଛନ୍ତି। ଚାଲ ଚାଲ ଚାଲ, ଟାଟା, ଆସ।
ବସି ପଡ଼, ବସି ପଡ଼।
ସମସ୍ତେ ପଳେଇ ଆସନ୍ତି ପାହାଡ଼ ଉପରେ, ମଲ୍ଲିକେଶ୍ୱର ଟପ୍ ଉପରେ। ଆଉ ଏଟା ରହିଲା ମାଲକାନଗିରି।
ମାଙ୍କଡ଼ ଦେଖ।
କାଇଁ ମାଙ୍କଡ଼ କାଇଁ?
ସେଠି।
କୋଉଠି? ଏଠି ମାଙ୍କଡ଼ ଅଛି, ମାଙ୍କଡ଼କୁ କିଛି ଖୁଆଇବ? ହେ ଦେଖ ମାଙ୍କଡ଼ ଦେଖ, ସିଆଡ଼େ ଦେଖ ହେଠି।
ସେଠି ମାଙ୍କଡ଼।
ଆଉ ମାଙ୍କଡ଼ ମାନେ ଦେଖି ପିଲାମାନେ ଏନ୍ଜୟ କରୁଛନ୍ତି। ଆଉ ଏଇଟା ରହିଲା ମା, କ'ଣ କହିବ?
କଦଳୀ।
କଦଳୀ ବି ଦେବା ନାହିଁ। ଆଉ ଏଇଟା ରହିଲା ଆମର ମାଲକାନଗିରି ଟାଉନଟା, ଆଉ ସେଟା ରହିଲା ବାଲିସାଗର। ଆଉ କୁହୁଡ଼ି ଅଛି, ନହେଲେ ଟାଉନଟା ଟିକେ ଭଲ ଦିଶିଥାନ୍ତା, ଆଜି ଟିକେ କୁହୁଡ଼ି ଅଛି। ଏଇଟା ହେଉଛି ମାଲକାନଗିରି ଭିଉଟା ଫ୍ରେଣ୍ଡସ୍। ଆଇସ୍କ୍ରିମ୍ ଖାଇବ, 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 ରୁହ। ଆମର ମଲ୍ଲିକେଶ୍ୱର ହେଉଛି, ଯେମିତି କହିଲି, ବହୁତ ପୁରାତନ କାଳରୁ ଅଛି। ଆମର ଆଗରେ ବେଶୀ 10-12 ବର୍ଷ, ଗୋଟେ 15-20 ବର୍ଷ ହେଲାଣି ଲୋକ ଆସୁଛନ୍ତି। ତା ପୂର୍ବରୁ ସେତେ ଡିସ୍କଭର ହେଇନଥିଲା, ଲୋକମାନେ ସେତେ ଜାଣିନଥିଲେ। ପରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନର ଜଣେ ଭଲ କଲେକ୍ଟର ଆସିକିନା ଏଟାକୁ ଗୋଟେ ଇକୋ ଟୁରିଜମ୍ ପାର୍କ ଭାବରେ ଡେଭଲପ୍ କରିବାକୁ ଚେଷ୍ଟା ଚଲାଇଛି। ଆଉ ଭବିଷ୍ୟତରେ ସେବାଟୁ ରାସ୍ତା ବନା ହେଉଛି, ଆପଣ ଦେଖିପାରୁନଥିବେ, ସିଆଡ଼ୁ ରାସ୍ତା ଚାଲିଛି। ଏଇଟା କେବେ ପ୍ରୋଜେକ୍ଟ କ୍ଲିକ୍ କମ୍ପ୍ଲିଟ୍ ହେବ ସେଇଟା ତ ଜଣା ନାହିଁ, କିନ୍ତୁ ଚାଲିଛି। ଆଉ ତ ଫ୍ରେଣ୍ଡସ୍, ଆମେ ଏନ୍ଜୟ କରୁଛୁ। ଆପଣମାନଙ୍କୁ ଟିକେ ଆମର ଝିଅମାନେ ଟିକେ ମାଙ୍କଡ଼ ଫାଙ୍କଡ଼ ଦେଖୁଛୁ, ସେଇଟା ବି ଦେଖିବା। ତ ଫ୍ରେଣ୍ଡସ୍, ସେଇଟା ହେଉଛି ମାଲକାନଗିରି ଟାଉନ୍। ଜୁମ୍ କରିବାକୁ ଚେଷ୍ଟା କରୁଛି ଯେ ଆଜି ତ ଟିକେ ପାଗଟା ଟିକେ ଇଏ ପାଗ ଅଛି ଫ୍ରେଣ୍ଡସ୍, ଆଜି ତ ଟିକେ କୁହୁଡ଼ିଆ ପାଗ ଫ୍ରେଣ୍ଡସ୍, ସେଟା ପାଇଁ ଟିକେ କ୍ଲିୟର ଦିଶୁନାହିଁ। ତ ସିଆଡ଼େ ରହିଲା ସୁକମା ରାସ୍ତା, ସେଟା ସିଆଡ଼େ ଗଲେ ଆମର ଜଗଦଲପୁର ଛତିଶଗଡ଼ ଯାଇପାରିବେ। ଆଉ ଇଆଡ଼େ ରହିଲା ଜୟପୁର ରାସ୍ତା ଇଆଡ଼େ। ତ ଫ୍ରେଣ୍ଡସ୍, ଆମେ ଏବେ ଉତରୁଛୁ। ହାଲିଆ ହେଇଗଲ କି ତମ ଦୁଇ ଜଣ? ତମ ଦୁଇ ଜଣ ହାଲିଆ ହେଇଗଲ? କେମିତି ହାଲିଆ ହେଇଗଲ? ଏବେ ତ ଆପଣ ପୁରା ଚୁଡ଼ିଯିବ ବୋଲି କହୁଥିଲ।
ଜଙ୍ଗଲ ଭିତରେ ମାଙ୍କଡ଼ ଦେଖିଲି।
ମାଙ୍କଡ଼ ଦେଖିଲ? କାଇଁ ଏ ର ର, ଧୀରେ ଧୀରେ ଓହ୍ଲଉଛୁ। ଝିଅମାନେ ହାଲିଆ ହେଇଛନ୍ତି, ଟିକେ ରହି ରହି ଆସୁଛନ୍ତି। ଝିଅଟା
ଆମେ ଓହ୍ଲାଉଛୁ।
ହାଲିଆ ହାଲିଆ ଆସୁଛନ୍ତି। ହଁ, ତ ଚାଲ ଯିବା, ଯିବା ଚାଲ। ଆଉ ଥରେ ହାଲିଆ ହେଇଗଲ? କ'ଣ ହାଲିଆ ହେଉଛ? ଚାଲ ଚାଲ, ଓହ୍ଲେଇବା ବେଳେ ବି ହାଲିଆ ଗଲେ ହବ କି? ହେଇନ ତ। ଚାଲ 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 ଯିବା, ଆସ ଯିବା ଚାଲ। ହାଲିଆ ହେଲେ ହବ କି? ଚାଲ। ପାହାଡ଼ର ତଳେ ଓହ୍ଲେଇଲୁ ଆଉ ଆମେ ଝିଅମାନେ ସବୁ ଟିକେ ଆଇସ୍କ୍ରିମ୍ ମାନେ ଝିଅମାନେ କିଣା ହେଲା। ତମମାନେ କେମିତି ଲାଗିଲା? ଭଲ ଲାଗିଲା। ହାଲିଆ ହେଇନ? ହେଁ, ହାଲିଆ ହେଇନ? ପାହାଡ଼ରୁ ସେଠି ରହିଲା ମଲ୍ଲିକେଶ୍ୱର ପାହାଡ଼, ସେଠୁ ଆମେ ଚଢ଼ିକିନା ଏବେ ଆସୁଛୁ। ଏବେ ଆଜି ମୋର ବି ଉଜାଗର ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଚାଲ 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 ଝିଅ ଆସ। ତ ଫ୍ରେଣ୍ଡସ୍, ଆମେ ପାହାଡ଼ ଉପରରୁ ଆସିଲୁ, ଜଷ୍ଟ ଆସିକି ତଳେ ପହଞ୍ଚିଲୁ। ହୁଡ଼ ରହିଲା ସେଟା ହେଉଛି ମଲ୍ଲିକେଶ୍ୱର। ଝିଅମାନେ ପୁରା ହାଲିଆ ହେଇଯାଇଛନ୍ତି। ସକାଳୁ ସକାଳୁ ଯାଇଥିଲୁ ତ ଭୋକ ବି ଲାଗୁଛି। ସିଦ୍ଧି ବି ହାଲିଆ ହେଇଛୁ ମା, ଦେଖ ସିଦ୍ଧି ହାଲିଆ ହେଇଯାଇଛୁ। ଚାଲ ଚାଲ, ପୁରା ମୁହଁ ଉଦାସ କରିଦେଇଛି, ଯାଇକିନା ଖାଇବା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି ଥାଉ। ଭିଡ଼ିଓ ଭଲ ଲାଗିଲେ
ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରଲେ, ଲାଇକ୍ କରଲେ, ସବସ୍କ୍ରାଇବ କରିଦେବେ।
ତ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ଫ୍ରେଣ୍ଡସ୍। ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ। ତମ ନମସ୍କାର। Thank you friends.
Thank you for watching.
Thank you for watching. ତ ଆପଣ କେମିତି ଲାଗିଲା ମଲ୍ଲିକେଶ୍ୱର ଏହି ଭିଜିଟ୍ଟା ନିଶ୍ଚିତ ରୂପେ ଜଣାନ୍ତୁ। Thank you.